ହ୍ୟାଲୋ ବଚ୍ଚୁ, welcome to my channel. ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ପରିମେୟ ସଂଖ୍ୟାର ଧର୍ମ ବା ପ୍ରପର୍ଟିଜ୍ ଅଫ୍ ରେସନାଲ୍ ନମ୍ବର। ତାର ଦୁଇଟା ପ୍ରପର୍ଟିଜ୍ ପଢ଼ିଥିଲେ, ଗୋଟେ ହେଉଛି ସମ୍ବୃତ୍ତି ନିୟମ, ଆଉ ଗୋଟେ ହେଲା କ୍ରମ ବିନିମୟ ନିୟମ। ଏଇ ଦୁଇଟା ନିୟମ ଆମେ ଆଗରୁ ପଢ଼ି ସାରିଛେ। ଆଜି ଯିବା ଆମେ ସହଯୋଗୀ ନିୟମକୁ। ଠିକ୍ ଅଛି, ସହଯୋଗୀ ନିୟମ ବା ତାକୁ କ'ଣ କୁହନ୍ତି? ଆସୋସିଏଟିଭ୍ ଲ। ଆସୋସିଏଟିଭ୍ ଲ। ଏବେ ଆମେ ଫାଷ୍ଟ ଜାଣିବା ଯେ ଆସୋସିଏଟିଭ୍ ଲ ବା ସହଯୋଗୀ ନିୟମ କ'ଣ। ଧରିନିଅ ଆମର ତିନିଟା ସଂଖ୍ୟା ଅଛି ଏ, ବି, ସି। ତାହେଲେ ଏ, ବି, ସି ଭିତରେ ସହଯୋଗୀ ନିୟମ ସେତେବେଳେ ରହିବ ଯେତେବେଳେ ଆମେ କ'ଣ କରିବା ନା ତିନିଟାକୁ ଯୋଗ କ୍ଷେତ୍ରରେ ହେଲେ, କେଉଁ କ୍ଷେତ୍ରରେ ନା ଯୋଗ କ୍ଷେତ୍ରରେ ହେଲେ A plus B plus C ସମାନେ A plus B plus C। ପ୍ରଥମ ଦୁଇଟାକୁ ପ୍ରଥମେ ମିଶାଇବା, ତାପରେ ତୃତୀୟଟାକୁ ମିଶାଇବା, ବା ପ୍ରଥମଟାକୁ ଛାଡ଼ିକିନା ଶେଷ ଦୁଇଟାକୁ ମିଶାଇବା, ତାପରେ ପ୍ରଥମଟାକୁ ମିଶାଇବା। ଯଦି ମିଶାଇଲେ ମିଶାଣ ଫଳଟା ସମାନ ଆସିବ, ମାନେ ଏପଟ ପାର୍ଟରେ ଆନ୍ସର୍ ଯେତିକି ଆସିବ, ଏପଟ ପାର୍ଟରେ ଆନ୍ସର୍ ଯଦି ସେତିକି ଆସିଲା, ଦେନ୍ ଏଇଟା ସହଯୋଗୀ ନିୟମ ପାଳନ କରୁଛି। ବିୟୋଗ କ୍ଷେତ୍ରରେ ବି ସେମିତି। ବିୟୋଗ କ୍ଷେତ୍ରରେ ଦେଖିବା ଆମେ A minus B minus C ସମାନେ A minus B minus C। ତାମାନେ କ'ଣ? ଏରୁ ବିକୁ ଫେଡ଼ିଲେ, ବିକୁ ଫେଡ଼ି ସାରିଲା ପରେ ସେଥିରୁ ଆମେ ଯଦି ସି ଫେଡ଼ିବା, ଯେତିକି ଆନ୍ସର୍ ବାହାରିଥିବ, ଯଦି ଆମେ କ'ଣ କରିବା ନା ପ୍ରଥମେ ବିରୁ ସିକୁ ଫେଡ଼ିକିନା ତାପରେ ଏରୁ ଏଇଟାକୁ ଫେଡ଼ିବା, ଯଦି ଆନ୍ସର୍ ସେତିକି ଆସିଲା, ଦେନ୍ ସେଇଟା ସହଯୋଗୀ ନିୟମ ପାଳନ କରୁଛି। ଗୁଣନ କ୍ଷେତ୍ରରେ ବି ସେମିତି, ଏ ଆଉ ବିକୁ ପ୍ରଥମେ ଗୁଣିକିନା ସିକୁ ଶେଷରେ ଗୁଣିବା, ବା ଏକୁ ଛାଡ଼ିକିନା ବି ଆଉ ସିକୁ ପ୍ରଥମେ ଗୁଣିକିନା ତାପରେ ଏକୁ ତା ସହିତ ଗୁଣିଲେ ଆନ୍ସର୍ ଯଦି ସମାନ ଆସିଲା, ଦେନ୍ ଏ ସହଯୋଗୀ ନିୟମ ପାଳନ କରୁଛି। ହରଣରେ ବି ସେମିତି, ଏ ହରଣ ବି ହରଣ ସି ସମାନେ ଏ ହରଣ ବି ହରଣ ସି। ଠିକ୍ ଅଛି। ତ ଏବେ ଆମେ କ'ଣ କରିବା ନା ଆମର ଯେଉଁ ସଂଖ୍ୟା ଅଛି ସେ ସଂଖ୍ୟାମାନଙ୍କରେ ଆକୁ କ'ଣ କରିବା, ପ୍ରୟୋଗ କରିବା ସହଯୋଗୀ ନିୟମକୁ। ପ୍ରଥମେ ଯିବା ସ୍ୱାଭାବିକ ସଂଖ୍ୟାକୁ, ଆଇ ସ୍ୱାଭାବିକ ସଂଖ୍ୟା। ପ୍ରଥମେ ଯିବା ସ୍ୱାଭାବିକ ସଂଖ୍ୟା। ପିଲେ, ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ନା ଆମର ଗଣନ ସଂଖ୍ୟାକୁ ସ୍ୱାଭାବିକ ସଂଖ୍ୟା କୁହାଯାଏ। ପ୍ରଥମେ ଯୋଗ କ୍ରିୟାରେ ଦେଖିବା। ଯୋଗ କ୍ରିୟାରେ ଆମେ ଯେଉଁ ସଂଖ୍ୟାମାନଙ୍କୁ ଗଣିବା ପାଇଁ ବ୍ୟବହାର କରୁ ସେଗୁଡ଼ା ହେଉଛନ୍ତି ଗଣନ ସଂଖ୍ୟା। ଦେଖିବା, A plus B plus C ସମାନେ A plus B plus C। ଏଇଟା ହେଉଛି ଆମର ଫର୍ମୁଲା। ତ ଏଇ ଅନୁସାରେ ପକାଇଲେ କ'ଣ ହେବ ନା 2 ପ୍ଲସ୍ 3 ପ୍ଲସ୍ 5 ସମାନ କେତେ ହେଉଛି ଆମର? 2 3 ମିଶିକିନା କେତେ ହେଲା? 5, ଇଏ 5 10। ଏଇଥିରେ ଯିବା, 2 ପ୍ଲସ୍ 3 ପ୍ଲସ୍ 5 ସମାନ କେତେ ହେଉଛି? 3 ପ୍ଲସ୍ 5 ମିଶିକିନା 8, ଇଏ 2 ମିଶିଲେ 10। ତାହେଲେ କ'ଣ ହେଲା? ଏଇ କଣ୍ଡିସନଟା ସାଟିସ୍ଫାଏ କରୁଛି ଯେ A plus B plus C ସମାନ A plus B plus C। ତ ଯେହେତୁ ଏଇ ଦୁଇଟାର ଉତ୍ତର ସମାନ ବାହାରିଲା, ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛି। ଏବେ ଯିବା ବିୟୋଗ କ୍ରିୟାକୁ। ବିୟୋଗ କ୍ରିୟାରେ ବି ସେଇଭଳି କିଛି ନାହିଁ। 2 ମାଇନସ୍ 3 ମାଇନସ୍ 5 ସମାନେ 2 ମାଇନସ୍ 3 ମାଇନସ୍ 5, ଚେକ୍ କରିଦେବା। ତ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଆମେ ଏମିତିକା ଫେଡ଼ାଣ ମିଶାଣ କରିଛେ, ତାହେଲେ ଏଇଟାର ଆନ୍ସର୍ କେତେ ହେବ? -1। ଏଟାର ହେଲା କେତେ? -5 ସମାନେ 2 ମାଇନସ୍ 3ରୁ 5 କଲେ କେତେ? -2, ବ୍ରାକେଟ୍ ରହିବ, ସମାନେ ଚିହ୍ନ ସମାନ ଅଛି ମାଇନସ୍, ଆକୁ ମିଶିଦେଲେ କେତେ ହେଇଗଲା? 5 1 6 ସମାନେ 2 ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍। ଏଇଟା ପୂର୍ଣ୍ଣ ସଂଖ୍ୟାରେ ପଢ଼ା ହେଇଛି। ଯେଉଁମାନେ ବି ଜାଣିନ, ଦେନ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଥିବ, ସେ ଲିଙ୍କ୍ରୁ ଯାଇକିନା ତୁମେ ଏଇ କ୍ଲାସ୍ଟା କରିପାରିବ। +2 ହେଇଗଲା, implies -6 is equal to 4। -6ଟା କେବେ 4 ସାଙ୍ଗେ ସମାନ କି? ସମାନ ନୁହେଁ। ତାହେଲେ ଏ କ'ଣ ପାଳନ କରୁନାହିଁ? କରୁନାହିଁ। ଏଠି ପାଳନ କରୁଛି। ଏବେ ଯିବା ଗୁଣନ କ୍ରିୟାକୁ। ଗୁଣନ କ୍ରିୟା ଦେଖିବା, 2 ଗୁଣନ 3 ଗୁଣନ 5 ସମାନେ 2 ଗୁଣନ 3 ଗୁଣନ 5।
ଇମ୍ପ୍ଲାଇଜ୍ 3 ଦୁଣେ 6 ଗୁଣନ 5 ସମାନ 2 ଗୁଣନ 3 ପଞ୍ଚା 15, ଇମ୍ପ୍ଲାଇଜ୍ 6 ପଞ୍ଚା 30 ସମାନ 15 ଦୁଣେ 30। ତାହେଲେ ଏଇଟା ପାଳନ କରୁଛି, କାହିଁକିନା ଏଇପଟଟା ଆଉ ଏଇପଟଟା ସମାନ ହେଇଛି, ପାଳନ କରୁଛି। ଭାଗ କ୍ରିୟା ଯିବା କେଉଁଠିକି? ଭାଗ କ୍ରିୟାକୁ। ଭାଗ କ୍ରିୟା କ୍ଷେତ୍ରରେ ଦେଖିବା। ଆମେ ଭାଗ କ୍ରିୟାରେ ଦେଖିବା, 2 ହରଣ 3 ହରଣ 5 ସମାନ 2 ହରଣ 3 ହରଣ 5। ତ ଏଇଟା କେବେ ବି ସମାନ ହେବନି, ଏଇଟା not equal. ଏଇଟା କେବେ ବି ଏଇପଟରେ ଯେଉଁ ଆନ୍ସରଟା ବାହାରିବ, ଏଇପଟରେ ସେ ଆନ୍ସର କେବେ ବାହାରିବନି, କାହିଁକିନା ଆମେ 2 3କି ହରିପାରିବାନି। ଯଦି ବି ହରୁଛେ, ତାକୁ 5ରେ ହରିଲେ ଯାହା ବାହାରିବ, ଏପଟରେ ସେ ଆନ୍ସରଟା ବାହାରିବନି। ଠିକ୍ ଅଛି। ତାହେଲେ ଏଠି କ'ଣ ହେବ? ପାଳନ କରୁ ନାହିଁ। ଏବେ ଯିବା ଆମେ କେଉଁଠିକୁ ନା ସ୍ୱାଭାବିକ ସଂଖ୍ୟା ସରିଲା, ଡବଲ I ଯିବା ପୂର୍ଣ୍ଣ ସଂଖ୍ୟାକୁ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଦେଖିବା କି ତାର କେଉଁ ପ୍ରକ୍ରିୟାଟା ସହଯୋଗୀ ନିୟମ ପାଳନ କରୁଛି ଆଉ କିଏ କରୁନାହିଁ। ପ୍ରଥମେ ଯିବା ଯୋଗ କ୍ରିୟାକୁ। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ ନା ଶୂନ୍ୟ ସମେତ ସମସ୍ତ ଧନାତ୍ମକ ଆଉ ଋଣାତ୍ମକ ଗଣନ ସଂଖ୍ୟାକୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା କୁହାଯାଏ। ପ୍ରଥମେ ଆମେ ଯୋଗ କ୍ରିୟାରେ ଚେକ୍ କରିବା। -2 ନେଲି, -2 ଯୁକ୍ତ 3 ପ୍ଲସ୍ -4 ସମାନ -2 ଯୁକ୍ତ 3 ଯୁକ୍ତ -4। ତ ଏଇଠି ଆମେ ସଂଖ୍ୟା କିଏ କିଏ ନେଇଛେ ନା a is equal to -2, b is equal to 3, c is equal to -4। ଠିକ୍ ଅଛି। ଯଦି ତୁମେମାନେ କନଫ୍ୟୁଜ୍ ହେଉଛ, ଦେନ୍ ମୁଁ ଏଇଟାକୁ ଓଲଟେଇ ଦେଉଛି, ହେଲା। -2 ପ୍ଲସ୍ 3, ବଟ୍ ତୁମ ବହି ଅନୁସାରେ ଏଇଟା ଦେଇଥିଲା, ତ ମୁଁ ଏମିତି ହିଁ କରିଥିଲି। A plus b plus c କିଏ -4 ସମାନେ -2 ପ୍ଲସ୍ 3 ପ୍ଲସ୍ -4। ଠିକ୍ ଅଛି। ଇମ୍ପ୍ଲାଇଜ୍ ଏମିତି ଲେଖିଲେ କିଛି ଭୁଲ ନାହିଁ। ଠିକ୍ ଅଛି। ଫାର୍ଷ୍ଟ -2 ଆଉ 3 ହେଲେ ଆନ୍ସର୍ କେତେ ହେବ? 1 ପ୍ଲସ୍ -4 ସମାନ ଏଠି କେତେ? -2 ପ୍ଲସ୍ 3ରୁ 3 ପ୍ଲସ୍ -4। ଏଠି ବଡ଼ କିଏ? 4। ତ 4ର ସିମ୍ବଲ୍ ହେଲା ମାଇନସ୍, ତ ଏଠି ବସିଲା ମାଇନସ୍। 4 3 ଗଲେ 1। ଠିକ୍ ଅଛି। ଇମ୍ପ୍ଲାଇଜ୍ 1 ପ୍ଲସ୍ ଆଉ ମାଇନସ୍ ଗୁଣା ହେଲେ କ'ଣ ହେବ? ମାଇନସ୍ ହେବ। 4 ସମାନେ -2 ପ୍ଲସ୍ ଆଉ ମାଇନସ୍ ଗୁଣା ହେଲେ କ'ଣ ହେଇଗଲା? ମାଇନସ୍ ହେଇଗଲା 1। ଇମ୍ପ୍ଲାଇଜ୍ 2 1ରୁ ଯଦି ଆମେ 4 ଫେଡ଼ିବା, ଦେନ୍ କେତେ ହେବ? -3, କାହିଁକିନା ବଡ଼ ହେଉଛି 4, 4 ସିମ୍ବଲ୍ ହେଲା ମାଇନସ୍, 4 1 ଗଲା 3 ସମାନେ -2 -1 ଚିହ୍ନ ସମାନ ମାଇନସ୍, 2 ପ୍ଲସ୍ 1 ହେଇଗଲା 3। ତାହେଲେ ଏଠି କ'ଣ ହେଉଛି ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ କ୍ରିୟା ସହଯୋଗୀ ନିୟମ ପାଳନ କରୁଛି। ଏବେ ଯିବା ଆମେ ବିୟୋଗ କ୍ରିୟାକୁ। ସେମ୍ ନମ୍ବର, ସେହି ନମ୍ବରରେ ଟ୍ରାଏ କରିବା, ହେଲା। ବିୟୋଗ କ୍ରିୟା ଯିବା। ବିୟୋଗ କ୍ରିୟାରେ ଫାଷ୍ଟ -2, ଖାଲି ଚିହ୍ନ ପରିବର୍ତ୍ତନ ହେଇଯିବ, -3, କିଛି ନାହିଁ। ଆମର ବି ଥିଲା 3, 3 ହେଲା, ମଝିରେ ପ୍ଲସ୍ ଥିଲା, ଏଠି ମାଇନସ୍ ହେଲା, ମାଇନସ୍ -4। ଏ ବି ସି ଯାହା ଥିଲା ସେ, କେବଳ ଆମେ କ'ଣ କରୁଛେ? ମାଇନସ୍ ଚେଞ୍ଜ କରୁଛେ। ପ୍ଲସ୍ଟା ଥିଲା, ଆମେ ତାକୁ ମାଇନସ୍ କରୁଛେ। ଏପଟେ କ'ଣ ହେଇଯିବ? -2 minus 3 minus -4 implies କେତେ ହେବ? -2 -3 ମିଶିଗଲେ ହେଇଗଲା -5 ମାଇନସ୍ -4 ସମାନେ -2 ବାହାରେ ଅଛି, -2 ରହିଲା, 3ରୁ 4 3, ଏଟା ହେଉଛି -4, ମାଇନସ୍ ମାଇନସ୍ ମିଶିନା ପ୍ଲସ୍ ହେଇଗଲା, 3 4 ମିଶିନା କେତେ ହେଇଗଲା? 7 ହେଇଗଲା। 2 -2 -7 implies -5 minus minus ମିଶିନା plus plus 4 equal to -2 -7 -9 implies -5 plus 4 କେତେ ହେଇଗଲା? -1 equal to -9। ତ ଏଇଟା ସମାନ ହେଉଛି, ତ ଏଇଟା not equal. ତ ଏଠି କ'ଣ ହେଉଛି? ପାଳନ କରୁ ନାହିଁ। ଏବେ ଯିବା ଆମେ ଗୁଣନ କ୍ରିୟାକୁ। କାହାର ନା ପୂର୍ଣ୍ଣ ସଂଖ୍ୟାର ଗୁଣନ କ୍ରିୟା। ଏଠି ଏ କେତେ ଥିଲା ଆମର? -2, ବି ଥିଲା 3, ସି ଥିଲା -4। ତ ଆମେ ଟ୍ରାଏ କରିବା।
ଗୁଣନ କ୍ରିୟାରେ ଏ ଜାଗାରେ ଆମର କି ରହିଲା? -2 ଗୁଣନ 3। ତାପରେ ବାହାରେ କେତେ ଆମର ଗୁଣା ହେବ? ସି ଗୁଣା ହେବ। ସିଟା ହେଉଛି -4। ଆଉ ଏଠି ପ୍ଲସ୍ କି ମାଇନସ୍ ସିମ୍ବଲ୍ ରହିବନି, କାହିଁକି ନା ଏବେ ଆମେ ଗୁଣୁଛେ। ଠିକ୍ ଅଛି, ତ ଗୁଣନ ଚିହ୍ନ ଦିଆହେବ କେବଳ। ଇକ୍ୱାଲ୍ ଟୁ ଏ ରହିବ -2 ଗୁଣନ ବି ହେଉଛି 3 ଗୁଣନ ସି ହେଲା -4, ହୋଲ୍ ବ୍ରାକେଟ୍। ଠିକ୍ ଅଛି, ଇମ୍ପ୍ଲାଇଜ୍ -2ରେ 3 ଗୁଣା ହେଲେ କେତେ ହେବ ନା -6। 2ରେ 3 ଗୁଣା ହେଲା 6। ଯେହେତୁ ଏଠି 2ର ସିମ୍ବଲ୍ ଅଛି ମାଇନସ୍, ଆଉ ଏଠି ସିମ୍ବଲ୍ ହେଉଛି ପ୍ଲସ୍, ମାଇନସ୍ ପ୍ଲସ୍ ଗୁଣା ହେଇକିନା ଆମର କ'ଣ ହୁଏ? ମାଇନସ୍ ହୁଏ। ତ ଏଇଟା ହେଇଗଲା -6 ଗୁଣନ -4 ଇକ୍ୱାଲ୍ ଟୁ -2 ଗୁଣନ 3 ଆଉ 4କୁ ଆମେ ଯଦି ଗୁଣିବା କେତେ ହେବ? 12। ଇଏ ମାଇନସ୍, ଏଇଟା ପ୍ଲସ୍, ଗୁଣା ହେଲେ ହେଇଗଲା ମାଇନସ୍, -12। ଇମ୍ପ୍ଲାଇଜ୍ 6 ଆଉ 4 ଗୁଣା ହେଲେ କେତେ ହେଇଯିବ? 24। 6 ଚଉ 24। ଆଉ ଏଠି ମାଇନସ୍, ଏଠି ମାଇନସ୍, ମାଇନସ୍ ମାଇନସ୍ ଗୁଣା କ'ଣ ହେଇଯିବ? ପ୍ଲସ୍, ପ୍ଲସ୍ 24 ସମାନେ ଏଠି ଅଛି କେତେ? ମାଇନସ୍, ଏଠି ବି ମାଇନସ୍, ମାଇନସ୍ ମାଇନସ୍ ଗୁଣା ହେଇକିନା ହେଇଗଲା ପ୍ଲସ୍ 2 12, 12 ଦୁଣେ 24। ଠିକ୍ ଅଛି, ତ ଗୁଣନ କ୍ରିୟା କ୍ଷେତ୍ରରେ ଆମେ କ'ଣ ଦେଖିଲେ ନା A into B into C is equal to A into B into C, ଏଇଟା ସାଟିସ୍ଫାଏ କରୁଛି। ତାହେଲେ ଗୁଣନ କ୍ରିୟା କ୍ଷେତ୍ରରେ କାହାର ନା ପୂର୍ଣ୍ଣ ସଂଖ୍ୟାର ଗୁଣନ କ୍ରିୟା କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରୁଛି। ତେଣୁ ଆମେ ଏଠି କ'ଣ ଲେଖିପାରିବା ନା ଏଇଟା ଗୁଣନ କ୍ରିୟା ପାଳନ କରୁଛି। ଠିକ୍ ଅଛି, ଏବେ ଯିବା ଭାଗ କ୍ରିୟାକୁ। ଭାଗ କ୍ରିୟା ପିଲେ, ଭାଗ କ୍ରିୟାରେ ମୁଁ ଆଉ ଗୋଟେ ଅଲଗା ଏକ୍ଜାମ୍ପଲ୍ ନେଉଛି। ସେଠି ଏ କେତେ ଧରିଛେ ନା ଏ ଆମେ ନେଇଛେ -10, ବି ନେଇଛେ 2 ଆଉ ସି ନେଇଛେ -5। ତ ଏଇଟା ଆମେ ଟ୍ରାଏ କରିବା। କ'ଣ ଅଛି ନା ଏ ହରଣ ବି, ମୁଁ ଫର୍ମୁଲାଟା ଲେଖିଦେଉଛି, ହରଣ ସି ସମାନେ ଏ ହରଣ ବି ହରଣ ସି। ଯଦି ଏଇ କଣ୍ଡିସନ୍ ସାଟିସ୍ଫାଏ କରିବ ତାହେଲେ ଆମେ କ'ଣ ଜାଣିବା ନା ଯେ ଭାଗ କ୍ରିୟାଟା ସହଯୋଗୀ ନିୟମ ପାଳନ କରୁଛି। ଏଇ ଫର୍ମୁଲାରେ ପକାଇବା। ଏ ହେଲା କେତେ? -10 ହରଣ ବି ହେଲା 2 ବ୍ରାକେଟ୍ ହରଣ ବାହାର କେତେ ନା -5 ବନ୍ଧନୀ ଦେବ, ଇକ୍ୱାଲ୍ ଟୁ ଏ ହେଲା -10 ହରଣ ବି ହେଲା କେତେ? 2 ହରଣ ସି, ସି ହେଉଛି କେତେ ଆମର? -5। ଇମ୍ପ୍ଲାଇଜ୍ -10 ଯଦି ଆମେ 2 ହରିବା କେତେ ହେବ? 10 2 ହେଲେ ହେଲା 5, ମାଇନସ୍ ଆଉ ପ୍ଲସ୍ର ହରଣ ହେଲେ କ'ଣ ହେବ ନା ମାଇନସ୍ ହେବ, -5 ହରଣ -5, -5 ହରଣ -5 ଇକ୍ୱାଲ୍ ଟୁ -10 ହରଣ 2ରେ ଆମେ 5କୁ ହରିପାରିବା କି? ହରିପାରିବିନି। ଫିର୍ ବି ଆମେ କେଉଁଥିରେ ପରିମେୟ ସଂଖ୍ୟା କ୍ଷେତ୍ରରେ ଲେଖିବା। ତ 2 ଆଉ 5କୁ ହରିଲେ କେତେ ହେବ ନା -2/5 ହେଲା। ଠିକ୍ ଅଛି, ଇମ୍ପ୍ଲାଇଜ୍ -5 ଆଉ -5କୁ ଆମେ ଯଦି ହରିବା ତାହେଲେ କ'ଣ ହେବ? ମାଇନସ୍ ମାଇନସ୍ କଟିଯିବ, 5 କେ 5 1 is equal to -10। ହରଣଟାକୁ ଆମେ ଗୁଣନ କରିବା, ୟାର କ'ଣ ନେବା? ବ୍ୟୁତ୍କ୍ରମ ନେବା। ଗୁଣନ ହେଇଗଲା -10 ଗୁଣନ ଆର ବ୍ୟୁତ୍କ୍ରମ କେତେ ନା ମାଇନସ୍ ରହିବ, 2/5 ଥିଲା, ଆମେ କେତେ ଲେଖିଦେବା? 5/2। Implies 1 is equal to -10, ଏଠି ମାଇନସ୍ ମାଇନସ୍ ଗୁଣା ହେଇନା କ'ଣ ହେଇଗଲା? ପ୍ଲସ୍ ହେଇଯାଇଛି, ମାଇନସ୍ ମାଇନସ୍ ଆମର କଟିଯାଇଛି, ମାଇନସ୍ ଛଡ଼ା 10 ଗୁଣନ 5/2। ତ ଏଠି କେତେ ହେବ ନା 2 ପଞ୍ଚା 10, 5 ପଞ୍ଚା ସମାନେ 25, ଇମ୍ପ୍ଲାଇଜ୍ 1 ଇକ୍ୱାଲ୍ ଟୁ 25। ଏଇଟା କେବେ ସମ୍ଭବ କି ପିଲାମାନେ? ଦେଖ ଯେ 10କୁ ଆମେ କେଉଁଥିରେ କାଟିଲେ ନା 2ରେ କାଟିଲେ, 2ରେ କାଟିନା କେତେ ହେଲା? 5, ଆଉ 5ରେ 5 ଗୁଣ ହେଲା 25। ତ 1ଟା କେବେ 25 ସାଙ୍ଗରେ ସମାନ କି? ତ not equal to. ଦେନ୍ ଏଠି କ'ଣ ହେବ? ଏ କଣ୍ଡିସନଟା ଇଏ ସାଟିସ୍ଫାଏ କରୁନି। ତାହେଲେ ଆମେ କ'ଣ ଦେଖେଇଲେ ନା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଭାଗକ୍ରିୟା ସହଯୋଗୀ ନିୟମ ପାଳନ କରୁନାହିଁ। ତ ଏଇଟା ଥିଲା ଆମର ସ୍ୱାଭାବିକ ସଂଖ୍ୟା ଆଉ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ସହଯୋଗୀ ନିୟମ ଆମେ ପ୍ରୟୋଗ କରିଥିଲେ। ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ପରିମେୟ ସଂଖ୍ୟା କ୍ଷେତ୍ରରେ ସହଯୋଗୀ ନିୟମ କେଉଁ କେଉଁ ପ୍ରକ୍ରିୟା ଗୁଡ଼ା ପାଳନ କରୁଛି, ଯୋଗ କ୍ରିୟା, ବିୟୋଗ କ୍ରିୟା, ଗୁଣନ କ୍ରିୟା ଆଉ ହରଣ କ୍ରିୟାରୁ କେଉଁ କେଉଁ ପ୍ରକ୍ରିୟା ଗୁଡ଼ା ସହଯୋଗୀ ନିୟମ ପାଳନ କରୁଛି, କାହାର ନା ପରିମେୟ ସଂଖ୍ୟାର। ଠିକ୍ ଅଛି, ତ ଆଜି ପାଇଁ କ୍ଲାସ୍ ଏତିକିରେ ରହିଲା। ଟାଟା।